MGM ଶିକ୍ଷା କେନ୍ଦ୍ରକୁ ସହୃଦୟ ସ୍ୱାଗତ କରି ପ୍ରଣାମ। ଶୁଭ ସକାଳ, ସମସ୍ତଙ୍କର ସର୍ବମଙ୍ଗଳ ହେଉ। ରାଇଟ୍, ଆଜିର ସକାଳରେ ପଞ୍ଚମହାଭୂତ ଭୂତ ତତ୍ତ୍ୱ ବିଷୟରେ, ଶରୀର ତତ୍ତ୍ୱ ବିଷୟରେ ବିଚାର ପରେ ସେଥିମଧ୍ୟରେ ଥିବା ପଞ୍ଚଭୂତରୁ ଏକ ଭୂତ ଆକାଶ ଅତି ସୂକ୍ଷ୍ମ। ଏଇ ଦେଖନ୍ତୁ, ଏକ ହେଲା ପୃଥିବୀ ତତ୍ତ୍ୱ, ଜଳତତ୍ତ୍ୱ, ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ଆକାଶ ତତ୍ତ୍ୱ, ପାଞ୍ଚଟା ତତ୍ତ୍ୱ। ପାଞ୍ଚଟା ତତ୍ତ୍ୱ ବିଷୟରୁ ଚାରୋଟି ଆମକୁ ନଜରକୁ ଆସୁଛି, ଆମ ଶରୀର ଭିତରେ ଥିବାଟା ଆମେ ଅନୁଭବ କରିପାରୁଛେ। କିନ୍ତୁ ବାୟୁ ତତ୍ତ୍ୱ ଟିକେ ସୂକ୍ଷ୍ମ, ତଥାପି ଅନୁଭବ ଗମ୍ୟ। ବାୟୁଠୁ ଅଧିକ ସୂକ୍ଷ୍ମ ଆକାଶ ତତ୍ତ୍ୱ। ରାଇଟ୍, ହେଲେ ଏ ଆକାଶ ସମସ୍ତ ଭୂତର ଆଧାର। ସମସ୍ତ ଭୂତ ମାନେ ସମସ୍ତ ଶରୀର, ମାନେ ଅଣ୍ଡଜ, ପିଣ୍ଡଜ, ଉଦ୍ଭିଜ, ସମସ୍ତ ଜୀବ ଜଗତ। ରାଇଟ୍, ହେଲେ ଆକାଶ ବିଷୟରେ ଜାଣିବାର ଆମର କି ଆବଶ୍ୟକ ଅଛି ବୋଇଲେ, ଆମେ ଆକାଶରୁ ଆସିଛେ, ଆକାଶକୁ ଫେରିଯିବା, ମାନେ ଆକାଶ ହିଁ ହୋଇଯିବା। ରାଇଟ୍, ତ ଏ ଆକାଶ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଜୀବରାଶି, ଅଗ୍ନି, ବାୟୁ, ଅନ୍ୟାନ୍ୟ ଭୂତର ମଧ୍ୟ ଆଧାର ଶକ୍ତି, ଏକଥା ଆମେ ଜାଣିବା ଦରକାର। ଆଉ ଆମେ ପାଉଥିବା ସମସ୍ତ ଦ୍ରବ୍ୟ ପ୍ରାଣତିବାହିତ କରିବା ପାଇଁ ଆକାଶରୁ ହିଁ ପରୋକ୍ଷ ଭାବରେ ଆସେ, ପ୍ରତ୍ୟକ୍ଷ ଭାବରେ ଦେଖାଯାଏ। ରାଇଟ୍, ନହେଲେ ନଥିବା ବସ୍ତୁ ଗୁଡ଼ାକ ଆପେ ଆପେ କେମିତି ପ୍ରସ୍ତୁତ ହେଇଯାଉଛି ଦେଖନ୍ତୁ। ପ୍ରତ୍ୟେକ ଦ୍ରବ୍ୟ ପ୍ରଥମେ କଳ୍ପନାରେ ଆସିଛି, ତାପରେ ବାସ୍ତବ ରୂପରେ ସେଗୁଡ଼ିକ ପ୍ରକଟ ହେଇଯାଉଛି। ରାଇଟ୍, ତ ଏ ଆକାଶ ସାତ ପରସ୍ତ। ଆକାଶ, ମହାକାଶ, ଘଟାକାଶ, ଚିଦାକାଶ, ପରାକାଶ, ପରମାକାଶ, 7 ଲେୟର୍ସ ଆର ଅଛି। କିନ୍ତୁ ତିନିଟା ଲେୟର ସମସ୍ତେ ଜାଣନ୍ତି, ଘଟାକାଶ, ମହାକାଶ, ଚିଦାକାଶ। ଚିଦାକାଶ ଅତି ସୂକ୍ଷ୍ମ ବିଷୟ, ଏଇଟା ଟିକେ ଅଧିକ ଲୋକଙ୍କ ନଜରରେ ନଥାଏ। ଚିତ୍ ଚିନ୍ତନ ଶକ୍ତି, ଭାବନା ଓ କଳ୍ପନାର ଜଗତ, ସେ ଆକାଶକୁ ଚିଦାକାଶ ବୋଲି କୁହାଯାଉଛି। ଆମର ଆଧାର ଶକ୍ତି ଅଗ୍ନି। ଦେଖନ୍ତୁ, ଦେହ ଶୀତଳ ପଡ଼ିଗଲେ ମରିଗଲା ବୋଲି କହିବେ, ଆକାଶରୁ ହିଁ ସୃଷ୍ଟି। ଆମର ଆଧାର ଶକ୍ତି ପ୍ରାଣବାୟୁ, ଆକାଶରୁ ହିଁ ସୃଷ୍ଟି। ଆମ ଶରୀରରେ ପ୍ରବାହିତ ବିଦ୍ୟୁତ ଶକ୍ତି, ଯାହାଫଳରେ ଆମେ ଚାଞ୍ଚଲ୍ୟତା ସହିତ କାର୍ଯ୍ୟ କରିପାରୁଛେ, ସେ ବି ଆକାଶରୁ ହିଁ ଉତ୍ପନ୍ନ। ରାଇଟ୍, ତ ଆକାଶର ମହତ୍ତ୍ୱକୁ ବୁଝିବା ନିଶ୍ଚିତ ଦରକାର। ଆକାଶ ପ୍ରକାଶ, ଆମେ ଯେଉଁ କହୁଛେ ପ୍ରଭୁ ଶିବ, ଶୂନ୍ୟତାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶିବ। ଶୂନ୍ୟତାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶିବ, ସେଥିରେ ପ୍ରକାଶ ହେଉଛନ୍ତି ମହାବିଷ୍ଣୁ, ବିଷ୍ଣୁଦେବ। ଦେଖନ୍ତୁ କିଭଳି ଭାବରେ ଶିବ ଓ ବିଷ୍ଣୁ ପରସ୍ପର ଜଡ଼ିତ। ଆକାଶ ଶିବ, ସେଥିରେ ପ୍ରକାଶ ବିଷ୍ଣୁ ନାରାୟଣ। ଆକାଶ ଫେରେ ଚୈତନ୍ୟ, ମାନେ ଆକାଶ ହେଉଛି ଶିବ, ଚୈତନ୍ୟ ହେଉଛି ଶକ୍ତି, ଶିବଶକ୍ତି ସମାଯୁକ୍ତମ। ଆକାଶ ଓ ଦୃଶ୍ୟ, ଆକାଶ ପୁଣି ଶିବ ମାନେ ପୁରୁଷ, ଆଉ ଦୃଶ୍ୟ ପୁଣି ପ୍ରକୃତି। ସो ପୁରୁଷ ପ୍ରକୃତିର ସମାଗମ ଚିତ୍ର ଆପଣ ଆକାଶରେ ଦେଖୁଛନ୍ତି। ଏ ଦୁଇ ଜଣଙ୍କୁ ନେଇକି ସମସ୍ତ ଜୀବ ଜଗତ, ସମସ୍ତ ସୃଷ୍ଟି ଗଠିତ। ଫେରେ ଆଉ ଗୋଟେ କଥାକୁ ଆସିବା, ଚିଦାକାଶ, ଶିବାକାଶ। ଶିବ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଯେଉଁ ଆମେ କହୁଛେ, ସେଟା ଶିବ। ଜୀବାକାଶ ମାନେ ଘଟାକାଶ ଜୀବ। ସୋ ଫେରେ ଶିବ ଆଉ ଜୀବ, ଗୋଟେ ହେଲା ଆପଣଙ୍କର ଚିଦାକାଶ, ଆଉ ଗୋଟେ ହେଲା ଘଟାକାଶ। ଚିଦାକାଶଟା ଶିବ ବୋଲେ ମହାକାଶ, ମହାଶୂନ୍ୟ। ଆଉ ହେଲା ଘଟାକାଶ ଜୀବ ବୋଲେ ଛୋଟ, ତା ଭିତରେ ଅନ୍ତର୍ଭୁକ୍ତ। ଏବେ ରହସ୍ୟ ବୁଝିପାରନ୍ତୁ। ଏଣୁକରି ଆମେ କହୁଛେ ଘଟ ମହାକାଶ ଭିତରେ ଅଛି ବୋଲେ ଶିବଙ୍କ ଭିତରେ ଜୀବ ଅଛି, ଫେର ଜୀବଙ୍କ ଭିତରେ ଶିବ ଅଛି। ସବୁ ଜୀବଙ୍କର ସମାହାର is equal to Shiva. ସବୁ ଜୀବର ସମାହାର is equal to Shiva ବୋଲେ ସବୁ ଆତ୍ମାର ଯୋଡ଼ is equal to ପରମାତ୍ମା। ଦେଖନ୍ତୁ, ଆପଣ ଦେଖିଥିବେ ଲଡୁ, ତାହିଁରେ ବୁନ୍ଦି ଗୁଡ଼ାକ ଥାଏ। ଏ ବୁନ୍ଦି ଗୁଡ଼ାକ ଜୀବାତ୍ମା ହେଲେ ସେ ଲଡୁଟା ହେଉଛି ଶିବାତ୍ମା, ପରମାତ୍ମା। ୟେସ୍, ଇଏ କୌଣସି କାଳ୍ପନିକ ବିଚାର ନୁହେଁ, ସତ୍ୟତାର ବିଚାର। ଆଉ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ସମସ୍ତ ଶରୀରର ଅବୟବ ମାନେ ଅଂଶ ଗୋଟେ ଗୋଟେ ମାଇନସ୍ କରି କରି ଚାଲନ୍ତୁ। ଯେମିତି ପିଆଜର ଚୋପା ଆପଣ ଛଡ଼େଇ ଛଡ଼େଇ ଗଲେ ଲାଷ୍ଟକୁ ବଳିବ କ'ଣ ଆଜ୍ଞା? ଶୂନ୍ୟ ଆକାଶ। ଠିକ୍ ସେମିତି ଆମର ନେତ୍ରରୁ ନେତ୍ର ଶକ୍ତି ମାଇନସ୍, କର୍ଣ୍ଣ ଶକ୍ତି ମାଇନସ୍, ମୁଖ ଶକ୍ତି ମାଇନସ୍, ଶରୀରର ମାଂସ ମଜ୍ଜା ଇଏ ସବୁ ମାଇନସ୍ କରି କରି ଚାଲନ୍ତୁ, ଶେଷରେ ଆପଣ ପାଇବେ ଛୋଟ ଘଟା ଆକାଶ। ସେ ପୁଣି କେଉଁଠି ଲୀନ ହେବ? ଯେମିତି ପିଆଜର ସବୁ ଚୋପା ଛଡ଼େଇ ସାରିଲା ପରେ ଆକାଶଟା ବଳିବ, ଆମେ ସେମିତିକା ବଳିବା, ଶୂନ୍ୟ ଶୂନ୍ୟ ହେଇଯିବା, ମହାଶୂନ୍ୟରେ ମିଶିଯିବା। ସେ ମହାଶୂନ୍ୟ ହେଉଛି ଶିବ, ରାଇଟ୍? ତେଣୁ ଆମକୁ ଜାଣିବାକୁ ପଡ଼ିବ, ଆମେ ଘଟା ଆକାଶ, ଛୋଟ ଆକାଶ ଖଣ୍ଡ ଏ ଶରୀରକୁ ଭୁଇଁ ଭୁଇଁ ଚାଲିଛି। ଆମର ଗତି ଶକ୍ତି ଦ୍ୱାରା ହେଉଛି। ତ ଶିବ ଶକ୍ତି ସମାହାରରେ ଆମର ପ୍ରବାହ ଚାଲିଛି। ବାଲ୍ୟରୁ କିଶୋର, କିଶୋରରୁ ଯୁବକ, ଯୁବକରୁ ପ୍ରୌଢ଼, ପ୍ରୌଢ଼ରୁ ବୃଦ୍ଧ, ଏଭଳି ଆମେ ଗତି କରୁଛେ। କିନ୍ତୁ ଘଟାକାଶରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଚିଦାକାଶରେ ମିଶିଲା ପର୍ଯ୍ୟନ୍ତ ସେ ସେମିତି ହିଁ ରହିଥାଏ। ତେଣୁ ଦେଖୁଥାନ୍ତୁ, ମୃତ୍ୟୁ ସମୟରେ, ମୃତ୍ୟୁ ପରେ ଘଟ ବୋଲି ଗୋଟେ କହୁଥିବେ। ଇଏ ପ୍ରତୀକ ଆମର ପୂର୍ବପୁରୁଷମାନେ ଋଷି ମୁନି ସମୟରୁ ଏଇଟା ପରିଚାଳିତ ହେଇଛି। ଲୋକମାନଙ୍କୁ ଘଟାକାଶ ବିଷୟରେ ଧାରଣା ଥାଉ। ଘଟାକାଶ ଛୋଟ, କିନ୍ତୁ ମହାକାଶ ଭିତରେ ଥାଉଛି। ଯେମିତି ଆଜ୍ଞା ଜଳ, ଜଳ ଭିତରେ ବ୍ୟାକ୍ଟେରିଆ ଥାଉଛି, ଫେର ବ୍ୟାକ୍ଟେରିଆ ଭିତରେ ଜଳ ଥାଉଛି। ଠିକ୍ ସେମିତିକା ଆମେ ପରମାତ୍ମା ଭିତରେ ଆତ୍ମା, ଫେର ଆତ୍ମା ଭିତରେ ପରମାତ୍ମା। ଏ କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ। ସମୟର ଅଭାବ ଯୋଗୁଁ ଆମେମାନେ ଏସବୁ ବିଷୟକୁ ଡିପଲି ଚିନ୍ତା କରିପାରୁନେ। ତେଣୁ ଘଟା ଆକାଶକୁ ଆହୁରି ଗୋଟେ ଅନ୍ୟ ନାମ ଆମେ ଦେଇପାରିବା, ହୃଦୟାକାଶ। ମୁଁ ଆପଣଙ୍କୁ ପଚାରିବି, ମୁଁ ଗୋଟେ ଦିନ ଗୋଟେ ପିଲା, ଆମ ପିଲାମାନଙ୍କୁ ଟ୍ୟୁସନ୍ ପଢ଼େଇଲା ବେଳେ କୋଚିଂରେ ପଚାରିଲେ, ହଇରେ ପିଲାମାନେ, ତମ ହୃଦୟରେ ମୁଁ ଅଛି ନା ନାଇଁ ରେ? ବୋଇଲେ, ସାର୍ ହଁ, ଆପଣଙ୍କୁ ତ ଆମେ ସବୁବେଳେ ମନେ ପକାଉଥାଉଛୁ, ଆପଣଙ୍କର ଟିଚିଂକୁ ଆମେ ଧ୍ୟାନରେ ରଖିଥାଉଛୁ। ଓକେ, ଠିକ୍ ଅଛି, ମୁଁ ଅଛି। ହଁ ସାର୍ ଅଛନ୍ତି, ଠିକ୍। ହେଲେ ତୁମର ବାପା ମା, ଭାଇ ଭଉଣୀ, ସାଙ୍ଗ ସାଥୀ ଏମାନେ ସମସ୍ତେ ତୁମ ହୃଦୟରେ ଅଛନ୍ତି ନା ନାଇଁ ରେ? ଆଜ୍ଞା ହଁ ଅଛନ୍ତି। ତୁମ ହୃଦୟ କେଡ଼େଟାରେ? ନା ଏଡ଼ିକିଟା ଆଜ୍ଞା। ହେଲେ ମୁଁ ଏତେ ବଡ଼ ଲୋକ ତୁମ ହୃଦୟ ଭିତରେ ରହିବି କେମିତିରେ? ଚିଦାକାଶ, ହୃଦୟାକାଶ ଏଗୁଡ଼ାକ ବହୁତ ବିରାଟ। ତେଣୁ ସେ ଛୋଟ ଘଟାକାଶ ଭିତରେ ଯେତେ ଜଣଙ୍କର ସ୍ମୃତି ଆମେ ରଖିଛେ, ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ପିଲାବେଳଠୁ ଆଜି ପର୍ଯ୍ୟନ୍ତ ସମସ୍ତେ ରୁନ୍ଧି କୁନ୍ଥି ହେଇକି ସେ ଭିତରେ ଅଛନ୍ତି। ଯାହାକୁ ସ୍ମରଣ କଲେ ତାର ପିକ୍ଚର ଆମକୁ ଦିଶି ଯାଉଛି। ନହେଲେ କୁହନ୍ତୁ ଆଜ୍ଞା ଆପଣ, ଏତିକି ଛୋଟ ହୃଦୟରେ ଏତେ ଲୋକ ସ୍ଥାନ ପାଇଲେ କେମିତି? ଫିଜିକାଲି ତ ରହିପାରିବେନି, ଆକାଶ ରୂପରେ ସବୁ ଥାନ୍ତି। ମନ ପକାଇବା ସାଙ୍ଗେ ସାଙ୍ଗେ ସେମାନଙ୍କର ସୂକ୍ଷ୍ମ ରୂପ ଆମକୁ ପ୍ରକଟ ହୋଇଯାଏ। ଆମେ ହୃଦୟ ବୋଇଲେ ହାର୍ଟକୁ ବୁଝିବା, ଫିଜିକାଲ ପାର୍ଟକୁ ବୁଝିବା, that is ରଙ୍ଗ। ସେ ହାର୍ଟ ଅଛି ଫିଜିକାଲ ଏଣ୍ଟିଟି, କିନ୍ତୁ ହୃଦୟାକାଶ ବୋଲି ଯେଉଁ କହୁଛେ, ଯେଉଁଠି ଆମେ ଭଗବାନ ବି ରହୁଛନ୍ତି ବୋଲି କହୁଛେ, ହଁ, ଆମେ ଯାହାକୁ ଯାହାକୁ ସ୍ମରଣ କରୁଛେ, ଧରିନିଅନ୍ତୁ ଆପଣ ବିଷ୍ଣୁ ଭଗବାନଙ୍କୁ କି ଈଶ୍ୱରଙ୍କୁ ସ୍ମରଣ କରୁଛନ୍ତି, କି ଦୁର୍ଗା ଦେବୀକି ସ୍ମରଣ କରୁଛନ୍ତି, କି ହନୁମାନଙ୍କୁ ସ୍ମରଣ କରୁଛନ୍ତି, କି ଗଣେଶକୁ ସ୍ମରଣ କରୁଛନ୍ତି, ଆପଣଙ୍କ ମନ ଭିତରେ ଭିତରେ ଲୁଚି ଲୁଚି ଗୋଟେ ବିଶ୍ୱାସ ଆସୁଥିବ ଯେ ହଁ ଅଛନ୍ତି, ମୁଁ ଦେଖିପାରୁଛି। କେମିତି ଏତେ ଜଣଙ୍କୁ ଜାଗା କେଉଁଠି ଅଛି ଆଜ୍ଞା ଆପଣଙ୍କ ଶରୀରରେ? ଏଥିରୁ ଏ ପ୍ରମାଣ ମିଳୁଛି ଯେ ହୃଦୟାକାଶ ଏକ ବଡ଼ ସ୍ଥାନ, ଯେଉଁଥିରେ ଆମ ସ୍ମୃତିରେ ଥିବା ସମସ୍ତେ ଜୀବିତ ମୃତ ସ୍ଥାନ ପାଇଛନ୍ତି, ରାଇଟ୍? ଏବେ ହୃଦୟାକାଶ ଯଦି ଏତେ ବଡ଼ ହେଇଥିବ, ସମସ୍ତ ଜୀବଜଗତର ହୃଦୟାକାଶକୁ ମିଶାଇଲେ ମହାଚିଦାକାଶ ହେଲେ ଭାବନ୍ତୁ ଚିଦାକାଶ କେତେ ବଡ଼ ହେଇନଥିବ, ତାର ପରିସର କେତେ ବଡ଼ ହେଇନଥିବ। ଆହୁରି ଆମେ କଥା ହେଉଛେ ଅନନ୍ତ ବ୍ରହ୍ମାଣ୍ଡ ବୋଲେ, ଅନନ୍ତ ବ୍ରହ୍ମାଣ୍ଡରେ ଚିଦାକାଶ ଭିତରେ ଲୀନ ବୋଲେ ଚିଦାକାଶ କେତେ ବଡ଼ ହେଇନଥିବ। ଆମେ ସବୁବେଳେ ଆକାଶ ବିଷୟରେ ଆଦୌ ଚିନ୍ତା କରୁନେ, ନଚେତ୍ ଆକାଶକୁ ଚିରିକି ଆମେ ଚାଲୁଛେ, ଯେମିତି ମାଛ ଜଳରେ ପାଣିକି ଚିରିକି ଯାଉଥିବ, ଏତେ ସରସରେ ଆମେ ଯାଉଛେ। ତେଣୁ ଆମର ପ୍ରତିଟି ଅନୁଭୂତି ଆକାଶରେ ଫିଡ଼ିଂ ହେଇଯାଉଛି, ରେକର୍ଡ଼ିଂ ହେଇଯାଉଛି, ହୃଦୟ ଆକାଶରେ ବି ଚିଦାକାଶରେ ବି। ଆମେ ଠକି ପାରିବାନି କାହାକୁ। ଆମେ କୌଣସି ପାପ କରିଦେଇ ଭାବା ଆଉ କିଏ ଦେଖିନି, କିନ୍ତୁ ସେଟା ଇଏ କ୍ୟାମେରାରୁ ଯାଇକି ଏଇଠି ରେକର୍ଡ଼ ହେଇକି ରହୁଛି। ଚିତ୍ର ଆକାରରେ ଗୁପ୍ତ ଭାବରେ ରହୁଥିବାରୁ ଚିତ୍ରଗୁପ୍ତ ବୋଲି କୁହାଯାଉଛି, ସେଟା ସେ ଭିତରେ ଅଛି, ରାଇଟ୍? ଜଜମେଣ୍ଟ ଡେ ଯେବେ ହେବ ମୃତ୍ୟୁ ପରେ, ଆମର ଶାସ୍ତ୍ର ଗୁଡ଼ାକରେ କୁହାଯାଉଛି ଯେ ସେତେବେଳେ ଯାଇକି ଜଣେ ଜଣଙ୍କୁ ପଚରା ହେବ, ସେତେବେଳେ ଠକି ପାରିବେନି ଆଜ୍ଞା। ଶବ୍ଦ ବି ରେକର୍ଡ଼ ହେଉଛି, ଚିତ୍ର ବି ରେକର୍ଡ଼ ହେଉଛି, ରାଇଟ୍? ସେତେବେଳେ ପଚରାଯିବ, ଆପଣଙ୍କୁ ଆଖି ଦିଆହେଇଥିଲା, ଆପଣ କେମିତି ପ୍ରୟୋଗ କଲେ, କ'ଣ କ'ଣ ଭଲ କାମ କଲେ, ହାତ ଦିଆଯାଇଥିଲା, ହାତରେ ଆପଣ କ'ଣ କ'ଣ କରିଛନ୍ତି। ନହେଲେ ନେକ୍ସଟ ଟାଇମ୍ ହାତ ଦିଆହେବନି ଆଜ୍ଞା। କେତେ ଜଣଙ୍କ ହାତ ଖଣ୍ଡିଆ ହେଇକି ଜନ୍ମ ହେଇଥାଉଛନ୍ତି। ଏ ଯେଉଁ ପାଦ ଦିଆହେଇଛି, ଆରେ କ'ଣ କ'ଣ ସବୁ ସେବା କରୁଛ ବୋଲିକି ଜଜମେଣ୍ଟ ଡେରେ ପଚରା ହେବ। ସେତେବେଳେ ଆପଣଙ୍କ ପାଦ ସବୁ ଖାଲି ଅଶ୍ଳିଷ୍ଟ କାର୍ଯ୍ୟରେ ବିନିଯୋଗ ଥିଲେ ପାଦ କାଟିଦେବେ ଆଜ୍ଞା। ସେ ନେକ୍ସଟ ଜନ୍ମ ହେଲା ବେଳକୁ ଛୁଟା ହେଇକି ଜନ୍ମ ହେଇଯିବ, ନହେଲେ ପାରାଲିସିସ୍ ହେଇଯିବ। ଏ ସବୁ ଯାକ ଯେଉଁ ଆମେ ଦେଖୁଛେ ସମାଜରେ, ଅକାରଣ ନୁହେଁ, ଏହା ପଛରେ କୌଣସି କାରଣ ଅଛି। ଗୋଟେ ଦୃଷ୍ଟାନ୍ତ ମୁଁ କହୁଛି। ମୁଁ ପଢ଼ିଥିଲି ଆପଣଙ୍କର ଇଏରେ ଗରୁଡ଼ ପୁରାଣରେ ଯେ ଯେଉଁମାନେ ଗୁରୁଙ୍କୁ କିମ୍ବା ବଡ଼ ଲୋକମାନଙ୍କୁ ହାତରେ ମାରିଥିବେ କିମ୍ବା ଲାତେଇଥିବେ ବୋଲେ ସେମାନଙ୍କୁ ପାରାଲିସିସ୍ ହୁଏ ଆଜ୍ଞା। ଆମେ ସିନା ଦୟା ଦେଖିବା, ଏଇ ମୋର ଦାଦାକୁ ପାରାଲିସିସ୍ ହେଇଗଲା, ମୋର ଅଜାକୁ ଅମୁକ ହେଇଗଲା ବୋଲିକି, କିନ୍ତୁ କାହିଁକି ହେଇଗଲା ଜାଣିଦେଲେ ଆପଣଙ୍କୁ ମଧ୍ୟ ବଡ଼ କିଛି ଦୟା ଆସିବ ନାହିଁ। କାରଣ ଆମକୁ ଜଣାପଡ଼ୁନି ବୋଲିକି ଆମେ ଦୟା ହେଇଯାଉଛେ। ତା ଦ୍ୱାରା ଆମେ ନ୍ୟାୟକୁ ଛାଡ଼ି ଦେଉଛେ, ସତ୍ୟକୁ ଭୁଲି ଯାଉଛେ। ସେମାନେ ଗୁରୁକୁ ଲାତ ମାରିଥିବେ, ମାତା ପିତାକୁ ଲାତ ମାରିଥିବେ, ସେମାନଙ୍କୁ ପାରାଲିସିସ୍ ହେବ, ହେବାଟା ହେବ ସିଓର। ଏମିତି ଆମ ପଛରେ ଘଟୁଥିବା ଘଟଣା ଦୁର୍ଘଟଣା ପଛରେ କାରଣ ନାହିଁ, ଅଛି। ଆମେ ନଜରାନ୍ଦାଜ କରିଦେଉଛେ, ସ୍ୱାର୍ଥକୁ ମଝିରେ ପ୍ରବେଶ କରି ନଜରାନ୍ଦାଜ କରିଦେଉଛେ, ନହେଲେ ଏସବୁ ସତ୍ୟ। କେଉଁ ଦୁଃଖୀ ଲୋକକୁ ଦେଖିଲେ ଆମେ ଓହୋ ଆର ଅବସ୍ଥା କ'ଣ, ଏମିତି କ'ଣ ହେଇଗଲା ବୋଲୁଛନ୍ତି, କିନ୍ତୁ ତାର ଅବସ୍ଥା ପାଇଁ ଦାୟୀ କିଏ ଜାଣିଛନ୍ତି ନା ଆଜ୍ଞା? ସେ ନିଜେ ହିଁ ଦାୟୀ। ସେ କ'ଣ ହିଁ ଗୋଟେ କରିଛି, ନହେଲେ ସେଟା ହେବ ନାହିଁ। ତେଣୁ ସେ ଏବେ ସେଟାକୁ କମ୍ପ୍ରମାଇଜ୍ କରିକି କଟେଇବା ଅଛି, ଭୋଗିଲେ ହିଁ ତାର ପରିଣାମ, ତାପରେ ଯାଇ ସେ ମୁକ୍ତି ହେଇପାରିବ, ନହେଲେ ହେଇପାରିବନି। ତେଣୁ ଆମକୁ ଆସୁଥିବା କଷ୍ଟ ଗୁଡ଼ିକ ମଧ୍ୟ ଆମର ମୁକ୍ତି ପାଇଁ ହିଁ ହେଉଛି, ବୁଝିବା ଦରକାର। ତେଣୁ ଏବେ ବି ଆମେ ଭାବି ଚିନ୍ତି କାର୍ଯ୍ୟ କରିବାକୁ ପଡ଼ିବ। ହଁ, ମୁଁ କିଏ ଦେଖିଦେଉଛି, କିସ ହେଇଯିବ, କିଛି ନାହିଁ, ଚାଲରେ କରିଦେବା, ତାପରେ ଦେଖିବା ବୋଲିବା ଲୋକର ପରିଣାମ ଆଗକୁ ନିଶ୍ଚିତ ଭାବରେ ଥୁଆ ହେଇଛି। କର୍ମଫଳ ଯାହାଟା ତାକୁ ଆଜ୍ଞା ଫିଟିବନି। ଆପଣ ପଡ଼ିଲେ ମୋତେ କାଟିବ କି ନା ମୋର ଗୋଡ଼ ଭାଙ୍ଗିବ? ଆପଣ ପଡ଼ିଲେ ଆପଣଙ୍କୁ ହିଁ ପେନ୍ ଟିକେ ମାନେ ବିୟର କରିବାକୁ ପଡ଼ିବ, ସହିବାକୁ ପଡ଼ିବ। କାହା ପାଇଁ କିଏ ଏଠାରେ ଜନ୍ମ ହେଇନାହାନ୍ତି, ସ୍ୱୟଂ ଜନ୍ମ ହେଇଛନ୍ତି, ସ୍ୱୟଂ ମୃତ୍ୟୁବରଣ କରିବେ, ସ୍ୱୟଂ ଭୋଗିବେ। ଏଣୁ ବିଭିନ୍ନ ତତ୍ତ୍ୱ, ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱରେ ଆକାଶ ତତ୍ତ୍ୱ ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଆକାଶ ଅତି ସୂକ୍ଷ୍ମ ହେଲେ ହିଁ ଆମେ ଜାଣିବାକୁ ପଡ଼ିବ। ଆକାଶର ସ୍ପର୍ଶକୁ ଯେଉଁଦିନ ଆମେ ଅନୁଭବ କରିଦେବା, ସେଇଦିନଠାରୁ ଆମକୁ ସୂକ୍ଷ୍ମ ଅନୁଭୂତି ଜାଗ୍ରତ ହେଇଯିବ। ରାଇଟ୍? ଆଚ୍ଛା, ହେଲେ ଆକାଶର ଯେଉଁ ସବୁ ହଲଚଲ ପରିବର୍ତ୍ତନ ହେଉଛି, ସେସବୁ ଆମ ଭିତରେ ଘଟିଯାଉଛି। ଏଥିପାଇଁ ଜଳବାୟୁ ପରିବର୍ତ୍ତନ ହେଲେ ସାଙ୍ଗେ ସାଙ୍ଗେ ଆମକୁ ଖାସ, ଛିଙ୍କ କିମ୍ବା ଅନାରୋଗ୍ୟ ଏସବୁ ଯାକ ଦିଶିବାର କାରଣ ଆକାଶର ପରିବର୍ତ୍ତନ। ଆକାଶ ବୋଲେ କିଏ? ଶିବ ବୋଲି କହିଥିଲି ମୁଁ। ପ୍ରକାଶ ବୋଲେ କିଏ? ବିଷ୍ଣୁ ବୋଲି କହିଥିଲି ମୁଁ। ଆକାଶ ବୋଲେ କିଏ? ଶିବ। ହେଲେ ଆକାଶ ପ୍ଲସ୍ ଚୈତନ୍ୟ ବୋଲେ ଶିବଯୁକ୍ତ ଶକ୍ତି ମାନେ ପାର୍ବତୀ। ଏମିତି ଏମାନେ ଆମ ଭିତରେ ଅଛନ୍ତି, ଆମ ବାହାରେ ଅଛନ୍ତି, ଆମ ସହିତ 24 ଘଣ୍ଟା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ଆମେ ଜାଣିପାରୁନେ। ବହୁତ ଗୁଡ଼ିଏ କାର୍ଯ୍ୟ ଏମିତି ହେଉଛି, ଆମେ ନଜରକୁ ନେଉନେ। ଆପଣ ଶୋଇପଡ଼ିଥିଲେ ମଧ୍ୟ ଆପଣ ହୃଦସ୍ପନ୍ଦନ, ହାର୍ଟ ବିଟ୍ ଚାଲିଥିବ, ରକ୍ତ ସଞ୍ଚାଳନ ଚାଲିଥିବ। ଠିକ୍ ସେମିତି ଆମେ ଶୋଇପଡ଼ିଲେ ମଧ୍ୟ ଜାଗ୍ରତର ପ୍ରହରୀ ରୂପେ ସେମାନେ ଥିବେ। ସେମାନେ ଅତି ଛୋଟ ହୃଦସ୍ପନ୍ଦନକୁ ସ୍ୱୀକାର କରିଦେବେ, ଭାବନାକୁ ସେମାନେ କ୍ୟାଚ୍ କରିଦେବେ। ଦୈବଶକ୍ତି ସମ୍ପନ୍ନ ଆକାଶ ତତ୍ତ୍ୱ ବିଶିଷ୍ଟ ଦେବତାମାନେ। ହଁ, ବିଶ୍ୱାସ କରନ୍ତୁ ନ କରନ୍ତୁ, ପିମ୍ପୁଡ଼ି ଗୋଡ଼ରେ ଘାଗୁଡ଼ି ବାନ୍ଧିଲେ ଯେଉଁ ଶବ୍ଦ ହେବ, ସେଇଟା ମଧ୍ୟ ତାଙ୍କୁ ଅତି ସ୍ପଷ୍ଟରେ ଶୁଣାଯାଏ। ମୁଁ ପଢ଼ିଥିଲି ଗୋଟେ ବହିରେ। ଆମେ ଭାବା, ଓ ଭଗବାନ ଆମେ କହିବାଟା ଶୁଣୁଛନ୍ତି କି ନାହିଁ କି ବୋଲିକି ଆମର ଅନେକ ସନ୍ଦେହ। ଆଉ ତେଲୁଗୁ ଲୋକମାନେ ତ ପୂଜା ପର୍ବ କ'ଣ କଲେ ଗୋଟେ ଏଡ଼େ ବଡ଼ ମାଇକ୍ ଲଗେଇ ଦେଇଥିବେ, ହୋ ହୋ ଆକାଶ ଫଟେଇ ଦେଉଥିବେ। ଭାବୁଥିବେ ଯେ ଜୋରରେ କହିଲେ ଭଗବାନଙ୍କୁ ଶୁଭିବ ପରା ବୋଲି। ଶୁଭ ନାହିଁ ଆଜ୍ଞା। ଯେତେ ସ୍ଲୋରେ ଭାବନାରେ କହିବେ, ସେତେ ସ୍ପଷ୍ଟରେ ତାଙ୍କେ ଶୁଣିପାରିବେ। ରାଇଟ୍? ଯେତେ ଜୋରରେ ସୋରରେ କହିବେ, ତାଙ୍କୁ ସେତେ ଶୁଭାଯିବ ନାହିଁ। ଆମର ଉଲ୍ଟା ସେମାନଙ୍କର ଲାଇଫଷ୍ଟାଇଲ୍, ସେମାନଙ୍କର ଇନ୍ଦ୍ରିୟ ଶକ୍ତି ସେମିତି ନୀରବକୁ ହିଁ ସେମାନେ ଅଧିକ ଗ୍ରହଣ କରିବେ। ତେଣୁ ଭାବ ବହୁତ ଇମ୍ପର୍ଟାଣ୍ଟ କ୍ରିୟା ଅପେକ୍ଷା, ଏ କଥା ଜାଣିବା ଦରକାର। ତେଣୁ ପୂଜାରେ ଆମେ କ୍ରିୟା ଓ ଦ୍ରବ୍ୟକୁ ନ ଦେଖି ଭାବ ଉପରେ ଗୁରୁତ୍ୱ ଦେବା ଦରକାର। ଭାବରୁ ଭଗବାନ, ତେଣୁ ଭାବଗ୍ରାହୀ ବୋଲି କୁହାହେଉଛି। ଆପଣ ଜାଣିଥିବେ ଏଇଟା, ଆଉ ଏ ପଦବୀ ଶୁଣୁଥିବେ, ଭାବଗ୍ରାହୀ ବୋଲିବାଟା। ପିମ୍ପୁଡ଼ି ଗୋଡ଼ରେ ଘାଗୁଡ଼ି ବାନ୍ଧିଲେ ଯେତେ ସ୍ପଷ୍ଟରେ ଶୁଣାଯାଏ, ମାଇକ୍ ଲଗେଇ କହିବେ ବୋଲେ ବିଲକୁଲ ଶୁଭନି। ବୁଝିପାରିଲେ ନା ନାଇଁ? ଏସବୁ ଇଣ୍ଟରେଷ୍ଟିଂ ଜିନିଷ। ଲୋକମାନେ ମାୟା ଜଗତରେ ପଡ଼ିକି ନଥିବା ଆଡ଼ମ୍ବର ଏସବୁ କରିକି ଭାବ ନଥାଇକରି କ୍ରିୟା ଉପରେ ଗୁରୁତ୍ୱ ଦେବା ଫଳରେ ସଫଳତା ହାସଲ ହେଇପାରୁନି। ତାଙ୍କର ବାକ୍ୟ ପହଞ୍ଚିବ ନାହିଁ, ପ୍ରାର୍ଥନା ପହଞ୍ଚିବ ନାହିଁ। ପ୍ରାର୍ଥନା ବି କି ପାଇଁ ଦରକାର ଆଜ୍ଞା? ମୁଁ ଗୋଟେ ଦିନ ଯାଉଥିଲି, ଆରେ ପିଲାମାନେ କ'ଣ ଲେଟ୍ରେ ଆସିଲେ ବୋଲେ, ନାଇଁ ସାର୍ ପ୍ରାର୍ଥନା କରୁଛ। What praying? Only beggars will pray. କ'ଣ ସାର୍ ଏମିତି କହିଦେଲେ? ନାଇଁ ରେ, ଯେ ପ୍ରେ କଲା ବେଳେ ତାର ଅର୍ଥ କ'ଣ? ହାର୍ଟର କେଉଁ କୋଣରେ ହେଲେ, କେଉଁ କର୍ଣ୍ଣରରେ ହେଲେ ସେ କ'ଣ ଗୋଟେ ଭିକ୍ଷା କରୁଥିବ କି ନାଇଁ? ଆଜ୍ଞା ମୋତେ ପାସ୍ କରିଦିଅନ୍ତୁ, ଆଜ୍ଞା ମୋତେ ଧନ ଦେଇଦିଅନ୍ତୁ, ମୋର ଅସୁବିଧା କାଟି ଦିଅନ୍ତୁ। What is this? Begging. So praying is begging ହେଇଗଲା କି ନାଇଁ ରେ? ବୋଲେ ତାଙ୍କ ସେମାନେ ଟିକେ ସାଇଲେଣ୍ଟ ରହିଲେ, କ'ଣ ସାର୍ ଏମିତି କହିଦେଉଛନ୍ତି ବୋଲିକି। ତାପରେ ଭାବିଲେ ଯେ ସତରେ ସମସ୍ତଙ୍କ ମନରେ ଟିକେ ଟିକେ ଥିଲା, ପରୀକ୍ଷା ଆଗକୁ ଅଛି, ମୋର ପରୀକ୍ଷାଟା ଭଲ ହେଇଯାଉ, ପାସ୍ ହେଇଯାଉ। ତ ସେମାନେ ଜାଣିଦେଲେ ସତ୍ୟାସତ୍ୟକୁ ସେମାନେ ଗ୍ରହଣ କଲେ। ହଁ ସାର୍, ଆମେ ପ୍ରାର୍ଥନା କରୁଛେ ବୋଲେ କିଛି ନା କିଛି ପାଇବା ଉଦ୍ଦେଶ୍ୟରେ। ଆମର ଲାଳସା ଥାଉଛି କା, କେଉଁ କୋଣରେ ହେଲେ ଟିକେ ଲାଳସା ଥାଉଛି। ଏଇ ତ ପ୍ରାର୍ଥନା, begging. All prayers are beggars. ମୁଁ ସିଧା କହିଦେଲି ଆଜ୍ଞା, କ'ଣ ଭାବିଲେ ଭାବନ୍ତୁ ପିଲାମାନେ ବୋଲି। ପ୍ରଥମେ ତ ଅପସେଟ୍ ହେଇଗଲେ, ହଁ କ'ଣ ସାର୍ ଏମିତି ଗୋଟେ କହିଦେଉଛନ୍ତି, ଭଗବାନଙ୍କୁ ଅପମାନ କରିଦେଉଛନ୍ତି ନା କ'ଣ? ତା ଭିତରେ ସେମାନେ ନିଜକୁ ନିଜେ ପ୍ରଶ୍ନ କରି ଭାବିଲେ, କ'ଣ ମୁଁ ପ୍ରାର୍ଥନା କଲାବେଳେ ମୋର ଭିତରେ କ'ଣ ଥିଲା କି, କ'ଣ ମାଗୁଥିଲି କି ବୋଇଲା ବେଳକୁ ସତ ସତ ଅଛି, ସବୁ ସାଇଲେଣ୍ଟ ହେଇଗଲା। ବିଚାର କରନ୍ତୁ, ଆମେ ବି ଏହା କରୁନେ ତ? ଯଦି କରୁଛେ ସ୍ୱାର୍ଥ ପଶିଗଲା। ଭକ୍ତ ଓ ଭଗବାନ ଭିତରେ ସ୍ୱାର୍ଥ ବୋଇଲେ cheating. Are you ready to cheat the God? Think it. ଏଇ ପ୍ରକାର ବିଚାର, ବ୍ୟବହାର, ଆଚାର ପରିବର୍ତ୍ତନ ହେବା ଦରକାର। ନିସ୍ୱାର୍ଥପର ପୂଜା, ନିସ୍ୱାର୍ଥପର ଭକ୍ତି, ନିସ୍ୱାର୍ଥପର ଭାବ ଦ୍ୱାରା ଭଗବାନଙ୍କୁ ଜିତିପାରିବେ ଆପଣ। ଭାବରେ ମୁଁ କ'ଣ ନେବି ବୋଲିବାର ନାହିଁ ଆଜ୍ଞା, ମୁଁ କ'ଣ ଭଗବାନଙ୍କୁ ଦେବି ବୋଲିକି ଯେଉଁଦିନ ଭାବିଦେଲେ ପରିବର୍ତ୍ତନ ହେଇଗଲା ଜୀବନ, ରାଇଟ୍? ସେଇଦିନ ପାଇଁ ଅପେକ୍ଷା କରନ୍ତୁ।
ଗୋଟେ ଗୋଟେ ଭକ୍ତମାନେ ଦେଖୁଥିବେ, ପ୍ରଭୁ ମୁଁ କ'ଣ ଦେଇଥିଲେ ଆପଣଙ୍କୁ ଭଲ ହେଇଥାନ୍ତା, ଆପଣ ଖୁସି ହେବେ, ମୁଁ ଦେବା ପାଇଁ ଚାହୁଁଛି, ନେଇଯାଆନ୍ତୁ ମୋର ଇନ୍ଦ୍ରିୟ, ନେଇଯାଆନ୍ତୁ ମୋର ସବୁ ଅମୁକ ସମୁକ। ସେମାନେ ଦେବା ପାଇଁ ପ୍ରାର୍ଥନା କରନ୍ତି। They are rich people. ଯେଉଁମାନେ ଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, they are rich people. କ'ଣ ଦେଇପାରିବ ଆପଣ ଭାବନ୍ତୁ, ଆମେ କ'ଣ ଦେଇପାରିବା ଆଜ୍ଞା? ତାଙ୍କେ ଦେବାଟା ସବୁ ଆମେ ତାଙ୍କୁ ଦେବା କି? ରାଇଟ୍? ଏବେ ଆପଣ ମୋତେ ଗୋଟେ ବସ୍ତୁ ଦେଇଥିବେ, ମୁଁ ସେଇ ବସ୍ତୁକୁ ଆପଣଙ୍କୁ ଗିଫ୍ଟରେ ଦେବି, ତ ଆପଣ ଆନନ୍ଦ ହେବେ କି ନାଇଁ ନା? ତେଣୁ ଆମେ କ'ଣ ଦେଇପାରିବା ଆ ବିଷୟରେ ଚିନ୍ତା କରନ୍ତୁ। ଚାହିଁରେ ପରମାତ୍ମା ସନ୍ତୁଷ୍ଟ ହେଇଯିବେ। ପରମାତ୍ମା ସନ୍ତୁଷ୍ଟ ହେଲେ ସୃଷ୍ଟି ସନ୍ତୋଷ ହେଇଯିବ, ସୃଷ୍ଟି ସନ୍ତୋଷ ହେଲେ ଜୀବ ସନ୍ତୋଷ ହେଇଯିବ। ତେଣୁ ପ୍ରେୟାର କିଭଳି ରହିବା କଥା, ପୂଜା କିଭଳି ରହିବା କଥା, ଭାବାତ୍ମକ ରହିବା କଥା। ତେଣୁ ତ ଆମେ ତାକୁ କହୁଛେ ଭବସାଗର ପାରି କରିବାରେ ସେ ଭାବଗ୍ରାହୀ ହେଇଥିବାରୁ ଆମେ ଭାବ ସହିତ ହିଁ ସେମାନଙ୍କ ସହିତ ଯେତେ ଜଡ଼ିତ ହେବା ସେତେ କଲ୍ୟାଣ ହେବ, ସେତେ ମଙ୍ଗଳ ହେବ, ସେତେ ବିକାଶ ହେବ ଆପଣଙ୍କର। Thank you very much for watching. Thank you very much. Like and share.